ଆଫଗାନିସ୍ତାନରେ ନିରୀହଙ୍କ ରକ୍ତ, ନିର୍ଯାତନା ଓ ଆଫଗାନିସ୍ତାନ ହିଂସା। 1971ର ସେହି କଳା ଅଧ୍ୟାୟ। ୟୁଏନ୍ରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ପୁଣି ଥରେ ପାକିସ୍ତାନକୁ ସାରା ବିଶ୍ୱ ଆଗରେ ନିନ୍ଦିତ ଓ ଅପମାନିତ ହେବାକୁ ପଡ଼ିଛି। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଘେରିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ଏଭଳି ଶକ୍ତ ଚାପୁଡ଼ା ମାରିଛି ଭାରତ, ଯାହାକୁ ଇସଲାମାବାଦ ସହଜରେ ଭୁଲି ପାରିବ ନାହିଁ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ତଥା ଆମ୍ବାସଡର ହରୀଶ ପର୍ବଥାନେନୀ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ, ଯେଉଁ ଦେଶର ଇତିହାସ ନିଜେ ଗଣସଂହାର ଏବଂ ବର୍ବରତାରେ ଲିପ୍ତ, ସେ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶକୁ ଜ୍ଞାନ ଦେବା ସବୁଠାରୁ ବଡ଼ ଭଣ୍ଡାମି। ସୁରକ୍ଷା ପରିଷଦର ଓପନ ଡିବେଟ୍ରେ ଭାରତୀୟ ଦୂତ ପାକିସ୍ତାନର ସେହି କଳା ଇତିହାସର ପୃଷ୍ଠା ଖୋଲିଥିଲେ, ଯାହା ଶୁଣି ପାକିସ୍ତାନୀ ପ୍ରତିନିଧିଙ୍କ ମୁହଁ ବନ୍ଦ ହୋଇଯାଇଥିଲା। ଭାରତ ମନେ ପକାଇ ଦେଇଛି ପାକିସ୍ତାନ ସେନାର ଅପରେସନ ସର୍ଚ୍ଚ ଲାଇଟ୍ କଥା। 1971 ମସିହାରେ ପାକିସ୍ତାନୀ ସେନା କିଭଳି ବର୍ବରତାର ସବୁ ସୀମା ପାର କରି ବାଂଲାଦେଶର ପ୍ରାୟ 4 ଲକ୍ଷ ମହିଳାଙ୍କୁ ସିଷ୍ଟମାଟିକ୍ ଗଣଦୁଷ୍କର୍ମ କରିଥିଲେ, ତାହା ଭାରତ ବିଶ୍ୱ ଦରବାରରେ ଉଠାଇଛି। କେବଳ ଇତିହାସ ନୁହେଁ, ପାକିସ୍ତାନର ବର୍ତ୍ତମାନର ଆତଙ୍କବାଦୀ ଚେହେରାକୁ ମଧ୍ୟ ଭାରତ ସାମ୍ନାକୁ ଆଣିଛି। ମିଳିତ ଜାତିସଂଘର ୟୁଏନ୍ଏଏମ୍ଏ ରିପୋର୍ଟର ତଥ୍ୟ ଦେଇ ଭାରତ କହିଛି ଯେ, ଚଳିତ ବର୍ଷର ପ୍ରଥମ 3 ମାସରେ ପାକିସ୍ତାନର ସୀମାପାର ସେନା ହିଂସା ଏବଂ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଆଫଗାନିସ୍ତାନର ପ୍ରାୟ 750 ନିରୀହ ନାଗରିକ ପ୍ରାଣ ହରାଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି। ସବୁଠାରୁ ଦୁଃଖଦ ଏବଂ ସାଂଘାତିକ କଥା ହେଉଛି, ପବିତ୍ର ରମଜାନ ମାସରେ ମଧ୍ୟ ପାକିସ୍ତାନ ନିଜ କ୍ରୂରତାରୁ ନିବୃତ୍ତ ରହିନଥିଲା। ଗତ ମାର୍ଚ୍ଚ ମାସରେ କାବୁଲରେ ଥିବା ଓମିଦ ଆଡିକ୍ସନ ଟ୍ରିଟମେଣ୍ଟ ହସ୍ପିଟାଲ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ମାନବବିହୀନ ଆକ୍ରମଣରେ ଶହ ଶହ ସାଧାରଣ ନାଗରିକ ଏବଂ ରୋଗୀ ମୃତ୍ୟୁବରଣ କରିଥିଲେ। ଭାରତ ଏହି ଆକ୍ରମଣକୁ ଜାତିସଂଘରେ ତୀବ୍ର ନିନ୍ଦା କରିବା ସହ ପାକିସ୍ତାନକୁ ଜଣେ ଅପରାଧୀ ଭାବେ ଠିଆ କରିଛି। କାଶ୍ମୀରକୁ ନେଇ ପାକିସ୍ତାନ କରୁଥିବା ସମସ୍ତ ପ୍ରୋପାଗାଣ୍ଡା ଓ ମିଛ ଅଭିଯୋଗକୁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ଭାରତ ସ୍ପଷ୍ଟ କରିଛି ଯେ ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ନିଜ ଦେଶର ଘରୋଇ ବିଫଳତା, ଅର୍ଥନୈତିକ ସଙ୍କଟ ଏବଂ ଜନତାଙ୍କ ଅସନ୍ତୋଷରୁ ନଜର ହଟାଇବା ପାଇଁ ପାକିସ୍ତାନ ସବୁବେଳେ ଏମିତି ଭାରତ ବିରୋଧୀ ମିଛ ପ୍ରୋପାଗାଣ୍ଡାର ସାହାରା ନେଇଥାଏ। ତେବେ ଭାରତର ଏହି କଡ଼ା ଏବଂ ତଥ୍ୟଭିତ୍ତିକ ଜବାବ ପରେ ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନ ପୁଣି ଥରେ ଅଲଗା ପଡ଼ିଯାଇଛି। ସନ୍ତ୍ରାସବାଦୀ ଏବଂ ଗଣସଂହାରର ପୃଷ୍ଠପୋଷକତା କରୁଥିବା ପାକିସ୍ତାନର ଅସଲ ଚେହେରା ଏବେ ସାରା ଦୁନିଆ ସାମ୍ନାରେ। Bureau report, OTV digital.